ସମ୍ପୂର୍ଣ୍ଣ ଭାବରେ ତାର ବ୍ୟତିକ୍ରମ ଦେଖିବାକୁ ମିଳୁଛି।
ଦେଖନ୍ତୁ, ଆଜି ଜିଲ୍ଲାପାଳ ଏବଂ ଏସ୍ପିଙ୍କର ମିଳିତ ଜନଶୁଣାଣି ଥିଲା ଦଶରଥପୁର ବ୍ଲକରେ। ଆମେ ବିଭିନ୍ନ ଅଭିଯୋଗ ନେଇକି ମଧ୍ୟ ଆସିଥିଲୁ। ଆମେ ଯାହା ସୂଚନା ପୂର୍ବରୁ ଦିଆଯାଇଥିଲା, ସକାଳ 7ଟାରୁ ସକାଳ 10ଟା ପର୍ଯ୍ୟନ୍ତ ଚାଲିବ ବୋଲି, ଯେହେତୁ ବର୍ତ୍ତମାନ ପାରଦ 42 ଡିଗ୍ରୀରୁ ଅଧିକ ବଢ଼ିଛି, ତେଣୁ ସେହିସବୁ ଦୃଷ୍ଟିରୁ ଅନୁଭବ କରିକି ଜିଲ୍ଲା ପ୍ରଶାସନ ତରଫରୁ ସକାଳ 7ଟାରୁ 10ଟା ଭିତରେ କରିବା ପାଇଁ ଥିଲା। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ 9ଟା 15 ବାଜିଲାଣି, ବର୍ତ୍ତମାନ ଜିଲ୍ଲାପାଳଙ୍କର ଦେଖା ନାହିଁ କି ଉପଜିଲ୍ଲାପାଳଙ୍କର ଦେଖା ନାହିଁ, ଅତିରିକ୍ତ ଜିଲ୍ଲାପାଳଙ୍କର ଦେଖା ନାହିଁ କିମ୍ବା ଏସ୍ପିଙ୍କର ଦେଖା ନାହିଁ। ଏଇସବୁ ଦେଖିଲେ ଆମେ ଯେଉଁମାନେ ସବୁ ଅଭିଯୋଗ ମାନେ ଦେବା ପାଇଁ ଆସିଛନ୍ତି, 80 ବର୍ଷର ବୃଦ୍ଧା ବୃଦ୍ଧି ଆସୁଛନ୍ତି, ଆମେ ବିଭିନ୍ନ ପାନୀୟ ଜଳ ସମସ୍ୟା ନେଇକି ଆସିଛୁ, ବିଭିନ୍ନ ଲୋକ ବ୍ୟକ୍ତିଗତ ସାମୂହିକ ଅଭିଯୋଗ ନେଇକି ଆସିଛନ୍ତି, ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇପାରୁନି, ଯାହାକି ଗୋଟେ ନିନ୍ଦା କଥା ଏବଂ ଲଜ୍ଜାକର କଥା। ଲୋକମାନଙ୍କୁ ଡକା ହେଉଛି ଏବଂ କୌଣସି ଅଧିକାରୀମାନେ ଆସିପାରୁନାହାନ୍ତି। ଯଦିଓ କୌଣସି ଜଣେ କିଏ ଅଧିକାରୀ ଅନ୍ୟ କାମରେ ବ୍ୟସ୍ତ ଥିବେ, କିନ୍ତୁ ଆଉ କୌଣସି ଅଧିକାରୀଙ୍କୁ ପଠାଇଲେ ସେମାନଙ୍କର ଲୋକମାନଙ୍କ ସେମାନଙ୍କର ଅଭିଯୋଗ ଦେଇପାରନ୍ତି, ଯାହାକି ଗୋଟେ ଲଜ୍ଜା କଥା। ଏବଂ ଲୋକମାନଙ୍କୁ ଡକେଇ ଏମିତି ହୀନସ୍ତା କରୁଛନ୍ତି, ଯାହାକି ଲୋକମାନଙ୍କ ପ୍ରତି ଅସନ୍ତୋଷ। ଯାହା ତ ଅଭିଯୋଗ ଶୁଣାଣିରେ କାମ ହେଉଛି, ଆପଣମାନେ ମଧ୍ୟ ବିଭିନ୍ନ ସମୟରେ ଦେଖୁଥିବେ, ଲୋକମାନେ ବାରମ୍ବାର ବାରମ୍ବାର ଅଭିଯୋଗ କରୁଛନ୍ତି। ଯଦିଓ 100ଟା ଅଭିଯୋଗ ହେଇଥିବ, 10ଟା 15ଟା ଅଭିଯୋଗର କାର୍ଯ୍ୟକାରୀ ହେଇଥିବ, 90ଟି କାର୍ଯ୍ୟକାରୀ ହେଇପାରୁନଥିବ। ତଥାପି ଲୋକ ଆଶା ଭରସା ରଖି କାଳେ ଏଇଥର ଗଲେ ହେଇଯିବ, ସେ ଭରସା ନେଇକି ଆସୁଛନ୍ତି। ବାରମ୍ବାର ନିରାଶ ସତ୍ତ୍ୱେ ମଧ୍ୟ ଲୋକ ଅଭିଯୋଗ କରୁଛନ୍ତି, କିନ୍ତୁ ଅଧିକାରୀମାନଙ୍କର ଦେଖା ନାହିଁ, ଯାହାକି ନିନ୍ଦା କଥା। ଏବଂ ଆମେ ଦାବି ରଖୁଛୁ ଆମର ମୁଖ୍ୟମନ୍ତ୍ରୀ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଯେଉଁ ମୁଖ୍ୟମନ୍ତ୍ରୀ କହୁଛନ୍ତି ଏଇଟା ଲୋକଙ୍କ ସରକାର, କିନ୍ତୁ ଲୋକଙ୍କ ସରକାର ତ ଲୋକଙ୍କ ଅଭିଯୋଗ ଶୁଣିବା ପାଇଁ ଅଧିକାରୀ ନାହାନ୍ତି। ତେଣୁ ଏକରକମ ପ୍ରହସନ ଚାଲିଛି ବୋଲି ଆମେ କହିପାରିବା। ଏଇଥିପାଇଁ କହିପାରିବା, ଲୋକମାନେ ବାରମ୍ବାର ଅଭିଯୋଗ ଦେଉଛନ୍ତି। ଏଠି ଦେଖନ୍ତୁ, ଗୋଟେ ଜାତୀୟ ରାଜପଥ କୁଆଖିଆରୁ ମଙ୍ଗଳପୁର 20, ସେଠି ଯେମିତି ପଞ୍ଚାୟତ ରାସ୍ତା ଠାରୁ ହୀନ ଚାଲିଛି। ସେଠି ପିଚୁ ଉଠିଗଲାଣି, ଲେବଲିଂ ମେଣ୍ଟେନ୍ ହେଉନି, ସେଠି ଆକ୍ସିଡେଣ୍ଟ ହେଉଛି। ତାର କେମିତି କାମ ଅଧାରୁ ଛାଡ଼ିକି 2-3 ମାସ ହେଲାଣି ପଳେଇଲାଣି। ଲୋକମାନେ ବିଭିନ୍ନ ପାଣି ସମସ୍ୟା ନେଇକି ଆସୁଛନ୍ତି, ପାଣି ଏ ଖରା ରୌଦ୍ର ତାପରେ ମଧ୍ୟ ପାଣି ପାଇପାରୁନାହାନ୍ତି। ବିଭିନ୍ନ ସମସ୍ୟା, କାହା ବ୍ୟକ୍ତିଗତ ରାସନ ହେଉ, ଘର ହେଉ, 2 ବର୍ଷ ହେଲାଣି ଘର ପାଇନାହାନ୍ତି। ଭତ୍ତା ଯେଉଁମାନେ 2 ମାସ ହେଲାଣି ବ୍ୟାଙ୍କ ଖାତାକୁ ଯାଉଥିଲା, 2 ମାସ ହେଲାଣି ଭତ୍ତା ପାଇପାରୁନାହାନ୍ତି।